ଭୁଲ ରାସ୍ତା ଦେଖାଇଲା ଗୁଗୁଲ ମ୍ୟାପ୍, କାର୍ ସହ ନଦୀ ଭିତରକୁ ଖସି ପଡ଼ିଲେ ମହିଳା। ଗୁଗୁଲ ମ୍ୟାପ୍ ଯୋଗୁଁ ପୁଣି ଥରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଚାଳକ ଜଣକ ଗୁଗୁଲ ମ୍ୟାପ୍ ଭରସାରେ ଗାଡ଼ି ଚଳାଉଥିବା ବେଳେ ହଠାତ୍ ନଦୀ ଭିତରକୁ ଖସି ପଡ଼ିଥିଲା କାର୍ଟି। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି ନଭି ମୁମ୍ବାଇର ବେଲାପୁର ଅଞ୍ଚଳରେ। ଖବର ମୁତାବକ, ଜଣେ ମହିଳା ଗୁଗୁଲ ମ୍ୟାପ୍ ଉପରେ ଭରସା କରି ଗାଡ଼ି ଚଳାଉଥିଲେ। ତାଙ୍କ କାର୍ ସିଧା ନଦୀରେ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ସେଠାରେ ଉପସ୍ଥିତ ସାମୁଦ୍ରିକ ସୁରକ୍ଷା ପୋଲିସ ସତର୍କତା ପ୍ରଦର୍ଶନ କରିଥିଲେ ଏବଂ ମହିଳାଙ୍କ ଜୀବନ ରକ୍ଷା କରିଥିଲେ। ପରେ କ୍ରେନ୍ ସାହାଯ୍ୟରେ କାର୍ଟିକୁ ନଦୀରୁ ବାହାର କରାଯାଇଥିଲା। ମହିଳା ଜଣକ ବେଲାପୁରରେ ବେ ବ୍ରିଜ୍ ଦେଇ ଯିବା ପରିବର୍ତ୍ତେ ସେ ବ୍ରିଜ୍ ତଳ ରାସ୍ତା ଦେଇ ଯାଇଥିଲେ, କାହିଁକିନା ଗୁଗୁଲ ମ୍ୟାପ୍ରେ ରାସ୍ତା ସିଧା ଦେଖାଯାଉଥିଲା ଆଉ କାର୍ ସିଧା ଯାଇ ପାଣିରେ ପଡ଼ିଥିଲା। ତେବେ ଗୁଗୁଲ ମ୍ୟାପ୍ ଯୋଗୁଁ ଦୁର୍ଘଟଣା ଘଟିବା ଏହା ପ୍ରଥମ ଘଟଣା ନୁହେଁ। ଏପରି ଅନେକ ବଡ଼ ବଡ଼ ଘଟଣା ସାମ୍ନାକୁ ଆସିଛି। Bureau report, ONT news.